ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ବଡ଼ ଖବରଗୁଡ଼ିକୁ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବଡ଼ ଖବରଟି ଆସୁଛି, ରାସନ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ, ଅରୁଣ କଲେ କଟାକ୍ଷ। ପୁରୀର ତାଳବଣିଆଠାରେ ଜାତୀୟ ପଞ୍ଚାୟତିରାଜ ଦିବସ 2025 ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର 6 ଲକ୍ଷ ରାସନ କାର୍ଡ ବାଣ୍ଟିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାତ୍ମା ଗାନ୍ଧୀ କହୁଥିଲେ, ଭାରତ ଗ୍ରାମରେ ବାସ କରେ, ଏଥିରେ କୌଣସି ଦ୍ୱିମତ ନାହିଁ। ଦେଶର ସମୁଦାୟ ଜନସଂଖ୍ୟାର ପ୍ରାୟ 69% ଗ୍ରାମରେ ବାସ କରନ୍ତି। ଓଡ଼ିଶାର 83% ଲୋକେ ଗ୍ରାମରେ ବାସ କରନ୍ତି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଗ୍ରାମର ବିକାଶ ହୋଇପାରିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଦେଶର ବିକାଶ ଅସମ୍ଭବ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଳିଷ୍ଠ ଓ ଦୂରଦର୍ଶୀ ନେତୃତ୍ୱରେ ବିକଶିତ ଭାରତ ବର୍ଷ ଗଠନ ପାଇଁ ଭାରତ ସରକାର ନିରନ୍ତର ଓ ନିଷ୍ଠାପର ଉଦ୍ୟମ ଜାରି ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୂର୍ବୋଦୟରୁ ସୂର୍ଯ୍ୟୋଦୟ ନିମନ୍ତେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂକଳ୍ପକୁ ସାକାର କରିବା ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏଥିନିମନ୍ତେ ରାଜ୍ୟ ସରକାର ସଶକ୍ତ ନାରୀଙ୍କ ପାଇଁ ସୁଭଦ୍ରା, ଲକ୍ଷପତି ଦିଦି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ, ଶିକ୍ଷା ଉନ୍ନତି ପାଇଁ ଜାତୀୟ ଶିକ୍ଷାନୀତିର କାର୍ଯ୍ୟକାରିତା, ସୁସ୍ଥ ଓଡ଼ିଶା ନିମନ୍ତେ ଆୟୁଷ୍ମାନ ଭାରତ ଭଳି ଯୋଜନା ଲାଗୁ କରିବା ସହ ଉନ୍ନତ କୃଷି ଓ ସମର୍ଥ ଚାଷୀ ନିମନ୍ତେ ସମୃଦ୍ଧ କୃଷକ ଯୋଜନା ଭଳି ଅନେକ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ରାସନ କାର୍ଡକୁ ନେଇ ବିରୋଧୀ ଦଳ ନେତା ଅରୁଣ ସାହୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ଡିଜେ ଲଗାଇ 50 ଲକ୍ଷ ଭୂତ ରାସନ କାର୍ଡ କହିଥିଲେ ସରକାର। ଆଜି 5 ଲକ୍ଷ ଲୋକଙ୍କୁ କାର୍ଡ ବାଣ୍ଟୁଛନ୍ତି। ଭୂତ ରାସନ କାର୍ଡ ଧରିଛୁ ବୋଲି ବିଧାନସଭାରେ ସରକାର କହିଥିଲେ। କୁଆଡ଼େ ଗଲା ସେସବୁ ଭୂତ ରାସନ କାର୍ଡ? ତୁଚ୍ଛା ମିଛ କଥା ସରକାର କହୁଛନ୍ତି। ଭୂତ ରାସନ କାର୍ଡ କଥା କହିଥିବା ସରକାର ଏପର୍ଯ୍ୟନ୍ତ ଭୂତ କି ଡାହାଣୀ ବାହାର କରିପାରିଲେ ନାହିଁ। ଭୂତ କି ଡାହାଣୀକୁ ତ କଣ ପାଇଁ ସରକାର ଧରୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ବିନା ତଥ୍ୟରେ ସରକାର ଖାଲି ମିଛ କଥା କହୁଥିବା ସେ ଅଭିଯୋଗ କରିଛନ୍ତି। ବାହାରେ ଥିବା ଲୋକେ eKYC କରିପାରି ନାହାନ୍ତି। ସରକାର ମିଛୁଆ, ତାଙ୍କର ସବୁ କଥା ମିଛ ବୋଲି ଅରୁଣ ସାହୁ କଟାକ୍ଷ କରିଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି, ସରକାରଙ୍କ ବଡ଼ ନିଷ୍ପତ୍ତି। ଜୁଲାଇ 1ରୁ ଆଉ ଏସବୁ ଗାଡ଼ିକୁ ମିଳିବନି ପେଟ୍ରୋଲ ଡିଜେଲ। ଆସନ୍ତା 1 ଜୁଲାଇରୁ ଦିଲ୍ଲୀର ପେଟ୍ରୋଲ ପମ୍ପଗୁଡ଼ିକ 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ ଯାନ ଏବଂ 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଯାନକୁ ଇନ୍ଧନ ଯୋଗାଣ ବନ୍ଦ କରିବେ। ଏହି ନିଷ୍ପତ୍ତି କେବଳ ଦିଲ୍ଲୀ ସୀମା ମଧ୍ୟରେ ନୁହେଁ, ବରଂ ଏନସିଆର ଅଞ୍ଚଳ ଯଥା ନୋଏଡା, ଗାଜିଆବାଦ, ଗୁରୁଗ୍ରାମ, ଫରିଦାବାଦ ଏବଂ ଅନ୍ୟାନ୍ୟ ସହରରେ ମଧ୍ୟ ଲାଗୁ ହେବ। ବାୟୁ ଗୁଣବତ୍ତା ନିୟନ୍ତ୍ରଣ ପାଇଁ କମିଶନର ନିର୍ଦ୍ଦେଶ ଅନୁଯାୟୀ ଦିଲ୍ଲୀରେ ପୁରୁଣା ଯାନବାହନଗୁଡ଼ିକୁ ରାସ୍ତାରୁ ହଟାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ପେଟ୍ରୋଲ ପମ୍ପଗୁଡ଼ିକରେ ଏଆଇ ସକ୍ଷମ କ୍ୟାମେରା ଏବଂ ସ୍ୱତନ୍ତ୍ର ସିଷ୍ଟମ ସ୍ଥାପନ କରାଯାଉଛି, ଯାହା ଯାନବାହନର ବୟସ ଚିହ୍ନଟ କରି ଇନ୍ଧନ ଯୋଗାଣକୁ ନିୟନ୍ତ୍ରଣ କରିବ। ବର୍ତ୍ତମାନ ସୁଦ୍ଧା ଦିଲ୍ଲୀର 372ଟି ପେଟ୍ରୋଲ ପମ୍ପ ଏବଂ 105ଟି ସିଏନଜି ଷ୍ଟେସନରେ ଏହି ସିଷ୍ଟମ ସ୍ଥାପନ ହୋଇସାରିଛି ଏବଂ ଏପ୍ରିଲ ଶେଷ ସୁଦ୍ଧା ଅବଶିଷ୍ଟ ପମ୍ପଗୁଡ଼ିକରେ ଏହା ସମ୍ପୂର୍ଣ୍ଣ ହେବ। ଏହି ନିୟମ ଉଲ୍ଲଂଘନକାରୀଙ୍କ ପାଇଁ 20,000 ଟଙ୍କା ଜରିମାନା ଏବଂ ଯାନ ଜବତ ହେବାର ସମ୍ଭାବନା ରହିଛି। ପୁଣି ଏକ ବଡ଼ ଖବର ଆସୁଛି, ଅସ୍ତବ୍ୟସ୍ତ କରୁଛି ତାତି, ଅଂଶୁଘାତ ନେଇ ବଢୁଛି ଭୟ। ଏପ୍ରିଲରୁ କଲବଲ କଲାଣି ତାତି। ନା ଘରେ ରହି ହେଉଛି, ନା ବାହାରକୁ ବାହାରି ହେଉଛି। ଡହଡହ ନିଆଁରେ ସନ୍ତୁଳିତ ହେଉଛନ୍ତି ଓଡ଼ିଶାବାସୀ। ଘରେ ଜଳୁଛନ୍ତି, ବାହାରେ ବି। ପାଣି ଟାଙ୍କି ତ ତାତିକି ନିଆଁ, ଯାହାଦ୍ୱାରା ଟ୍ୟାପରୁ ପାଣି ପିଇବା ମଧ୍ୟ କଷ୍ଟଦାୟକ। ସକାଳ 8ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଏହି କିଛି ଦିନ ହେବ ତାତିର ପ୍ରକୋପ ବଢ଼ିବାରେ ଲାଗିଛି। ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ତେବେ ବଢୁଥିବା ତାପମାତ୍ରାକୁ ନେଇ ଲୋକଙ୍କ ମନରେ ଅଂଶୁଘାତର ଭୟ। ଖରାଦିନ ଆସିଲେ ଅଂଶୁଘାତର ଡର ଘନେଇଥାଏ। ସାଧାରଣ ଭାଷାରେ ହିଟ୍ ଷ୍ଟ୍ରୋକକୁ ଅଂଶୁଘାତ ବୋଲି କୁହାଯାଏ। ଏହି ସମୟରେ ଲୋକଙ୍କୁ ଅଂଶୁଘାତ ବା ହିଟ୍ ଷ୍ଟ୍ରୋକ୍ ହୁଏ। ହିଟ୍ ଷ୍ଟ୍ରୋକ୍ ହେବାର 10ରୁ 15 ମିନିଟ୍ ମଧ୍ୟରେ ଯଦି ଜଣେ ବ୍ୟକ୍ତିର ଶରୀର ସାଧାରଣ ତାପମାତ୍ରାକୁ ନ ଆସେ, ତେବେ ମୃତ୍ୟୁବରଣ ହେବାର ସମ୍ଭାବନା ଥାଏ। ମାଂସପେଶୀ ଯନ୍ତ୍ରଣା, ମୁଣ୍ଡବିନ୍ଧା, ଜ୍ୱର, ବାନ୍ତି, ଚର୍ମର ନାଲି ପଡ଼ିବା, ହାର୍ଟବିଟ୍ ବଢ଼ିଯିବା ପରି ସମସ୍ୟା ଦେଖାଯାଏ। ହିଟ୍ ଷ୍ଟ୍ରୋକ୍ ଅନେକ ଗମ୍ଭୀର ଅବସ୍ଥାକୁ ନେଇପାରେ। ଡିହାଇଡ୍ରେସନ, ଥକାପଣ, ଝାଡ଼ା, ବାନ୍ତି ଓ ଶରୀର କଷ୍ଟ ସାଧାରଣ। କିନ୍ତୁ ହିଟ୍ ଷ୍ଟ୍ରୋକ୍ ଏକ ଗୁରୁତର ଚିକିତ୍ସା ଜରୁରୀକାଳୀନ ପରିସ୍ଥିତି, ଯାହା ତୁରନ୍ତ ଚିକିତ୍ସା କରାନଗଲେ ସାଂଘାତିକ ହୋଇପାରେ। ଯଦି ଆପଣ ଦୁର୍ବଳ କିମ୍ବା ଅସୁସ୍ଥ ଅନୁଭବ କରୁଛନ୍ତି, ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ। ଦହି, ପଇଡ଼, ଲେମ୍ବୁ ରସ, ତୋରାଣି ପାଣି, ଖାଲି ପାଣି ଆଦି ଉପଯୁକ୍ତ ମାତ୍ରାରେ ପିଅନ୍ତୁ। ଏହାଦ୍ୱାରା ଶରୀର ହାଇଡ୍ରେଟ୍ ରହିବ। ପୁଣି ଏକ ବଡ଼ ଖବର ଆସୁଛି, ମାଟିରେ ମିଶାଇବାର ସମୟ ଆସିଛି। ପହଲଗାମ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିକ୍ରିୟା। କାଶ୍ମୀର ଉପତ୍ୟକା ଏବେ ପର୍ଯ୍ୟଟକଙ୍କ ରକ୍ତରେ ଲାଲ ହୋଇଯାଇଛି। ମଙ୍ଗଳବାର ଆତଙ୍କବାଦୀଙ୍କ ବର୍ବର ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏହାକୁ ନେଇ ଦେଶରେ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଛି। ଆତଙ୍କବାଦୀଙ୍କ ଆଗରେ ଭାରତ ମୁଣ୍ଡ ନୁଆଁଇବ ନାହିଁ ଏବଂ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଭାରତ ପ୍ରସ୍ତୁତ ବୋଲି କେନ୍ଦ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି। ବିହାରରେ ଆୟୋଜିତ ଏକ ରାଲିରେ ଅତ୍ୟନ୍ତ କ୍ରୋଧିତ ଦେଖାଯାଉଥିବା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀ ଏବଂ ସେମାନଙ୍କ ମାଲିକମାନଙ୍କୁ ଏପରି ଦଣ୍ଡ ମିଳିବ, ଯାହା ସେମାନେ କଳ୍ପନା ମଧ୍ୟ କରିନଥିବେ। ଏହି ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ର ପଛରେ ଥିବା ଲୋକମାନଙ୍କୁ ଦଣ୍ଡ ଦିଆଯିବ। ଯେଉଁମାନେ ଭାରତର ଆତ୍ମା ଉପରେ ଆକ୍ରମଣ କରିଛନ୍ତି, ସେମାନଙ୍କୁ ଛଡ଼ାଯିବ ନାହିଁ। 22 ଏପ୍ରିଲରେ ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀମାନେ ନିର୍ଦ୍ଦୋଷ ନାଗରିକଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ସେଥିରେ ସମଗ୍ର ଦେଶ ଦୁଃଖିତ, କୋଟି କୋଟି ଦେଶବାସୀ ଅସନ୍ତୁଷ୍ଟ। ସମଗ୍ର ଦେଶବାସୀ ପ୍ରଭାବିତ ପରିବାରଙ୍କ ଦୁଃଖରେ ସେମାନଙ୍କ ସହିତ ଛିଡ଼ା ହୋଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏହି ଆତଙ୍କବାଦୀ ଆକ୍ରମଣରେ ଲୋକେ ନିଜ ପୁଅକୁ, ନିଜ ଭାଇକୁ ଏବଂ ନିଜ ଜୀବନ ସାଥୀକୁ ହରାଇଛନ୍ତି। ପହଲଗାମରେ ମୃତକଙ୍କ ମଧ୍ୟରେ କିଛି ବଙ୍ଗାଳୀ, କିଛି କନ୍ନଡ଼, କିଛି ମରାଠୀ, କିଛି ଓଡ଼ିଆ ଓ କିଛି ବିହାରର ଥିଲେ। ଏହି ଆକ୍ରମଣ ନିରସ୍ତ୍ର ପର୍ଯ୍ୟଟକଙ୍କ ଉପରେ ହୋଇନାହିଁ, ବରଂ ଦେଶର ଶତ୍ରୁମାନେ ଭାରତର ଆତ୍ମା ଉପରେ ଆକ୍ରମଣ କରିବାକୁ ସାହସ କରିଛନ୍ତି। ମୁଁ ସ୍ପଷ୍ଟ ଶବ୍ଦରେ କହିବାକୁ ଚାହୁଁଛି ଯେ ଏହି ଆକ୍ରମଣ କରିଥିବା ଆତଙ୍କବାଦୀ ଏବଂ ଏହି ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରିଥିବା ଲୋକମାନଙ୍କୁ ସେମାନଙ୍କ କଳ୍ପନା ଠାରୁ ମଧ୍ୟ ବଡ଼ ଦଣ୍ଡ ମିଳିବ। ଏବେ ଆତଙ୍କବାଦୀଙ୍କ ବାକି ଭୂମିକୁ ଧ୍ୱଂସ କରିବାର ସମୟ ଆସିଛି, ସମସ୍ତଙ୍କୁ ମାଟିରେ ମିଶାଇବାର ସମୟ ଆସିଛି ବୋଲି କହିଛନ୍ତି। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୋଇଯାଆନ୍ତୁ।